ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆୟକର ଫାଙ୍କିଥିବା ଅଭିଯୋଗରେ ବୁଧବାର ସକାଳୁ ଆୟକର ବିଭାଗ 15ରୁ ଉର୍ଦ୍ଧ୍ୱ ଟିମ୍ ଖୋର୍ଦ୍ଧା ସମେତ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ ଓ ରାୟଗଡ଼ାରେ ଥିବା ସଂସ୍ଥାର ବିଭିନ୍ନ ଶାଖାରେ ଚଢ଼ାଉ ଆରମ୍ଭ କରିଥିଲେ। ଆୟକର ଫାଙ୍କିଦେବା ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ମଦ ପ୍ରସ୍ତୁତ ବିଭିନ୍ନ ଶାଖାରେ ଚଢ଼ାଉ ବେଳେ ବିଭିନ୍ନ ସ୍ଥାନରୁ ଅଧିକାରୀମାନେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣି ସାରିଥିବା ବେଳେ ଆହୁରି ବିଡ଼ା ବିଡ଼ା ନୋଟ୍ ଗଣତି ବାକି ରହିଛି। ଏ ସମ୍ପର୍କରେ ଆଜିର ସ୍ପେଶାଲ ରିପୋର୍ଟ, ମଦ ବେପାରୀଙ୍କ ଟଙ୍କା ପାହାଡ଼। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବେଡରୁମ୍ ହେଉ ଅବା କିଚେନ୍, ବୁକ୍ ସେଲ୍ଫ ଅବା ଆଲମାରି, ଯେଉଁଠି ଖୋଜିବେ ବାହାରୁଛି ପୁଳା ପୁଳା ଟଙ୍କା। କୌଣସି ବ୍ୟାଙ୍କର ଶାଖାରେ ମଧ୍ୟ ନଗଦ ଏତେ ମାତ୍ରାର ଟଙ୍କା ମହଜୁଦ ନଥିବ। ଏହି ଥାକ ଥାକ ଟଙ୍କା ଦେଖି ଅଧିକାରୀଙ୍କ ଆଖି ମଧ୍ୟ ଟେରା ହୋଇଯାଉଛି। ଲାଗୁଛି ସତେ ଯେପରି କେଉଁ ଡାକ୍ତର ଏହି ମଦ ବ୍ୟବସାୟୀଙ୍କୁ ଖାଦ୍ୟ ବଦଳରେ ଟଙ୍କା ଖାଇବାକୁ ପରାମର୍ଶ ଦେଇଛନ୍ତି। କଥାରେ ଅଛି, ମଦ ମରୁ ମରିବ, ଦରୁ ଦରିଦ୍ର ହେବ। ତଥାପି ଆଜିର ଜନତା କ୍ଷୀର ବଦଳରେ ମଦ ପିଇବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ଏଇଭଳି ମଦ ବ୍ୟବସାୟୀ ପବ୍ଲିକଙ୍କୁ ମଦ ପିଆଇ ନିଜେ ପୁଳା ପୁଳା ଟଙ୍କା ଖାଉଛନ୍ତି, ଯେପରି ଏହା ତାଙ୍କର ଖାଦ୍ୟ ଓ ଔଷଧ। ପୁଣି ଥରେ ଦେଖନ୍ତୁ ଏହି ଦୃଶ୍ୟ, ଯେଉଁଠି ଖୋଜିବେ ପାଇବେ ବିଡ଼ା ବିଡ଼ା ଟଙ୍କା। ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ବାଡ଼ିବଗିଚା ସ୍ଥିତ ଠିପିବନ୍ଦ ଦୋକାନ ଓ ଅନବାର ଉପରେ ବି ରେଡ୍ ଚାଲିଛି। ଏହାଛଡ଼ା ତାଙ୍କର ଘରୋଇ ବସ୍, ଗ୍ୟାସ୍ ଏଜେନ୍ସି, ଇଟାଭାଟି, ଛାପାଖାନା, ରାଉରକେଲାର ସିଭିଲ ଟାଉନସିପ୍, ବେଦବ୍ୟାସ, ଉଦିତ ନଗର ଆଦି ବିଭିନ୍ନ ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନ ତଥା କିଛି ମଦ ବ୍ୟବସାୟୀଙ୍କ କାର୍ଯ୍ୟାଳୟ ଓ ଘରେ ଆୟକର ଚଢ଼ାଉ କରାଯାଇଛି। ରାୟଗଡ଼ାର ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘର, ଅଫିସ ସମେତ ହୋଟେଲରେ ମଧ୍ୟ ବିଭାଗ ଚଢ଼ାଉ କରିଛି। ଯାଞ୍ଚ ବେଳେ ଜଣାପଡ଼ିଛି ଯେ ମହୁଲରୁ ମଦ ପ୍ରସ୍ତୁତ କରୁଥିବା ଏହି ସଂସ୍ଥା ସମୁଦାୟ ଲାଭାଂଶକୁ କମ୍ ଦେଖାଇଛି। ଆୟକର ଫାଙ୍କିବା ପାଇଁ ସଂସ୍ଥା ମହୁଲ କିଣାରେ ବହୁ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇ ଲାଭକୁ କମ୍ କରିଦିଆଯାଇଛି। ପ୍ରକୃତ ସତ୍ୟତା କେବେ ଲୋକଲୋଚନକୁ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଜି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।